ନମସ୍କାର, ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତାସ୍ ଲାଇଫଷ୍ଟାଇଲକୁ। ଆଜି ମୁଁ ଆପଣଙ୍କୁ ଗୋଟେ ରେସିପି ବନେଇକି ଦେଖିବି। ଭାବୁଛି ଆପଣମାନେ କେବେ ବନେଇ ନଥିବେ। ଏଇଟା ମୋ ଜେଜେମାର ରେସିପି। ଆପଣ ପ୍ରାୟତଃ ମୂଳାକୁ ବ୍ୟବହାର କରିସାରିଲା ପରେ ମୂଳାର ଶାଗକୁ ଫୋପାଡ଼ି ଦେଉଥିବେ, ଯେଉଁଟାକୁ ନେଇକି ମୁଁ ଆଜି ଗୋଟେ ରେସିପି ବନେଇକି ଦେଖେଇବି ଆପଣମାନଙ୍କୁ। ମୁଁ ମୂଳା ଶାଗ ସାଙ୍ଗରେ ଆଉ କିଛି ଜିନିଷ ମଧ୍ୟ ଆଡ଼୍ କରିଛି, ଯେଉଁଟା ମୁଁ ଆଳୁକୁ କିଛି ଛୋଟ ଛୋଟ କରି କାଟିକି ସେଥିରେ ମିଶେଇଛି, ଆଉ କିଛି ଫୁଲକୋବି ମଧ୍ୟ ଛୋଟ ଛୋଟ କାଟିକି ମିଶେଇ ନେଇଛି। ଆଉ ମୁଁ ଶାଗ ତିଆରି କରିବା ପାଇଁ ଏଇଠି ଅଳ୍ପ ସୋରିଷ ତେଲ, 2ରୁ 3ଟି ଲଙ୍କା, କିଛି ଫୁଟଣ ଆଉ 7-8 ପାଖୁଡ଼ା ରସୁଣକୁ ଛେଚିକି ନେଇଛି, ଲୁଣ ରଖିଛି। ହଳଦୀ ଆପଣଙ୍କ ପାଇଁ ଅପସନାଲ୍, ଯେହେତୁ ଆମେ ଆଳୁ ଆଉ ଫୁଲକୋବି ଦେଉଛେ, ଆପଣ ଚାହିଁଲେ ଅଳ୍ପ ଟିକେ ହଳଦୀ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଚାଲନ୍ତୁ କେମିତିଆ ପ୍ରସ୍ତୁତ ହେଉଛି ଦେଖିବା। ମୁଁ ଏବେ ଗ୍ୟାସ୍ ଅନ୍ କରିନେଇଛି ଆଉ କଡ଼େଇ ମଧ୍ୟ ବସେଇ ନେଇଛି। କଡ଼େଇ ଗରମ ହେଇଗଲାଣି। ଆମକୁ ଏଠି ତେଲର କିଛି ଆବଶ୍ୟକତା ନାହିଁ। ଆମେ ବର୍ତ୍ତମାନ ଶାଗକୁ ସିଝେଇବା ପାଇଁ ଗରମ କଡ଼େଇରେ ଶାଗକୁ ପକେଇ ନେବା। ମୁଁ ସବୁ ଶାଗକୁ ପକେଇ ନେଇଛି। ଏବେ ଆମେ ଏଥିରେ ଅଳ୍ପ ଲୁଣ ଦେବା। ଆପଣ ସ୍ୱାଦ ଅନୁଯାୟୀ ଲୁଣ ଦେବେ, ଯେତିକି ଆପଣ ଶାଗ ନେଇଥିବେ ସେଇ ଅନୁଯାୟୀ ଲୁଣ ଦେବେ। ଲୁଣଟା ପକେଇ ଦେଲା ପରେ ଶାଗଟାରୁ ଜଲ୍ଦି ପାଣି ବାହାରିଯାଏ ଏବଂ ସେ ସିଝିଯାଏ। ଏବେ ଆମେ ୟାକୁ ଆପଣ ଗୋଳେଇକି ମଧ୍ୟ ଘୋଡ଼େଇ ପାରିବେ, ମୁଁ ଏମିତି ଘୋଡ଼େଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। 3 ମିନିଟ୍ ହେଇଗଲାଣି। ମୁଁ ଏବେ ଟିକେ ଢାଙ୍କୁଣୀ ବାହାର କରିକି ଦେଖି ନେଉଛି। ଦେଖନ୍ତୁ, ଶାଗରୁ ପାଣି ବାହାରି ଆସିଲାଣି ଆଉ ଟିକେ ନରମ ହେଇଯାଇଛି ମଧ୍ୟ ଇଏ। ଆପଣ ଚାହିଁଲେ ଏଇ ସମୟରେ ଆପଣ ଟିକେ ହଳଦୀ ଦେଇପାରିବେ। ମୁଁ ଏଠି ଟିକେ ଅଳ୍ପ ଟିକେ ହଳଦୀ ଦେଉଛି, ଶାଗର କଲରଟା ଭଲ ଦେଖାଯିବ। ଆମେ ୟାକୁ ଆଉ ଥରେ ପୁଣି 3ରୁ 4 ମିନିଟ୍ ଘୋଡ଼େଇ ନେବା, ଯାହାଫଳରେ ଫୁଲକୋବି ଆଳୁ ଭଲ କରି ସିଝିଯିବ। ଏବେ 3 ମିନିଟ୍ ହେଇଗଲାଣି। ଏବେ ଆମେ ଟିକେ ଘୋଡ଼ଣୀ ଖୋଲିକି ଦେଖିନେବା। ଦେଖନ୍ତୁ, ଏ ପୁରା ଭଲ କରି ସିଝି ଯାଇଛି, ଆଳୁ ମଧ୍ୟ ସିଝି ଯାଇଛି, କୋବି ମଧ୍ୟ ସିଝି ଯାଇଛି। ଏବେ ଆମେ ୟାକୁ ପ୍ଲେଟକୁ ବାହାର କରିନେବା। ବର୍ତ୍ତମାନ ମୁଁ ଶାଗକୁ ବାହାର କରିନେଇଛି। ଏବେ ଆମେ କଡ଼େଇରେ ଅଳ୍ପ ତେଲ ନେବା। ଆପଣ ଶାଗର ଆମାଉଣ୍ଟ ଦେଖିକି ତେଲ ନେବେ, ବହୁତ ତେଲ ନେବେନି। ତେଲ ଟିକେ ଗରମ ହେଇ ଆସିଲେ ଆମେ ସେଥିରେ ମୁଁ ଏଠି ହାଫ୍ ଚାମଚ ଫୁଟଣ ରଖିଛି, ପକେଇ ନେଉଛି। ଫୁଟଣ ଫୁଟିବା ଆରମ୍ଭ କଲାଣି। ଏବେ ମୁଁ ଏଇଠି 3ଟା ଲଙ୍କା ରଖିଥିଲି, ଆପଣ ଆପଣଙ୍କ ପସନ୍ଦରେ ଲଙ୍କା ପକେଇ ପାରିବେ, କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ମୋତେ ଶୁଖିଲା ଲଙ୍କା ପସନ୍ଦ, ମୁଁ ଏଠି ଶୁଖିଲା ଲଙ୍କା ୟୁଜ୍ କରିଛି। ଆଉ ଆମେ ୟାକୁ ଟିକେ ଭାଜି ନେବା। ଏଥିରେ ମୁଁ ଏବେ ଛେଚିକି ରଖିଥିବା ରସୁଣକୁ ପକେଇ ନେଉଛି। ଆଉ ଆମେ ୟାକୁ ହାଫ୍ ମିନିଟ୍ ଯାଏ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ବଢ଼ିଆ ବାସ୍ନା ଆସୁଛି। ରସୁଣ ଟିକେ ଭାଜି, ରସୁଣର କଞ୍ଚା ସ୍ମେଲଟା ଟିକେ ବାହାରିଗଲା ପରେ ଆମେ ଶାଗକୁ ଯେଉଁ ବାହାର କରିକି ଶାଗ ରଖିଥିଲି, ତାକୁ ଆମେ ଏଥିରେ ମିଶାଇ ନେବା। ଏବେ ମୁଁ ଆକୁ ଗୋଳେଇ ନେବି। ବର୍ତ୍ତମାନ ଶାଗକୁ ଆମେ ଆଉ 2ରୁ 3 ମିନିଟ୍ ଘୋଡ଼େଇ ନେବା। 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଘୋଡ଼ଣୀ ଖୋଲିକି ଦେଖି ନେଉଛି। ଦେଖନ୍ତୁ, ଶାଗ ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମେ ୟାକୁ ପ୍ଲେଟକୁ ବାହାର କରିନେବା। ରେଡି ହେଇଗଲା ମୂଳା ଶାଗର ଭଜା। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।